ଆଜି ଟିକେ ଛୁଆମାନଙ୍କୁ ଯାଇକି ଆମେ ସ୍କୁଲରେ ଛାଡ଼ିକି ଆସିଲୁ। ଆଉ ଲିନୁ ଦିଦିର ମୋର ବସିକି ଏଇଖିଣିକା 2 କପ୍ରେ 2ଟା ଚା ପିଇଲୁ। ଆକ୍ଚୁଆଲି ଆସିଲା ବେଳେ ଟିକେ ପରିବା ପତ୍ର କିଣିଲୁ। ପରିବା ଭିତରେ ମୁଁ ଆଜି କିଣିଛି ସୁନସୁନିଆ ଶାଗ, ପୋଟଳ, ଆଉ କ'ଣ ଆଣିଲି? ଆଉ ତ କିଛି ଆଣିନି, 2ଟା ନା? ହଁ। ଆଉ ଆଜି ଛୁଆଙ୍କୁ ଟିଫିନ୍ ତ ଆଳୁ ପରଟା ଦେଇଥାନ୍ତି, କିନ୍ତୁ ଲିନୁ ଦିଦି ଦେଇଦେଲା କ'ଣ ଦୋସା। ଛୁଆମାନେ ଦୋସା ନେଇଗଲେ, ମୋର ଆଳୁ ପରଟା ଆଉ କଲିନି ଆଜି, ଆଉ ଟିଫିନ୍ ନେଲେନି। ଅଂଶୁ କିନ୍ତୁ କାଲି କହିଥିଲା କି ମାମା, ମୋତେ ଆଳୁ ପରଟା ଦେବୁ ଟିଫିନ୍। ତାପରେ ଯେମିତି ଶୁଣିଲା ତୁ ଦୋସା ଦେଇଛୁ, ଆଉ ଟିଫିନ୍ ରଖାଯାଏ। ମୁଣ୍ଡଟା କାହିଁ ପୁଙ୍ଗାରୁଛୁ? କିଛି କହୁନୁ, ମାଟିରେ ବେଙ୍ଗ ବୁରି ଖେ ଖେ ଖେ। ଛୁଆକୁ ଆଣିଲା ବେଳକୁ କାରରେ ପଳେଇବା। ଏଇ ଯୋଉ ଖରା ହଉଛି ବାପା, ଆଜି ପ୍ରବଳ ଖରା।
ପ୍ରବଳ ଖରା।
ଖରା ପ୍ରବଳ।
ଆଜି 12ଟା ଭଳିଆ ଖରା ଲାଗିଲା ପୁରା ଏକାଥରେ।
ଏଠି ଜଣା ପଡୁନି, ବାହାରେ ପୁରା କିରିବିରି ଲାଗୁଛି। ଆମେ ପରିବା କିଣି କେମିତି ଆସିବ? ମୁଁ କହିଲି, ଇଏ ମତେ କହିଲା ଆଉ କ'ଣ ପରିବା ନେବୁ? ମୁଁ କହିଲି ମୋ ଦରକାର ନାହିଁ, ମୁଁ ଯାଉଛି ଆଜି ରୋଷେଇ କରିବି, ଖାଲି ପୋଟଳ ଛାଣିଦେବି।
ଛାଣିଦବ।
ଆଉ ଭାତ ଡାଲି କରିଦେବି, ଟମାଟୋ ଟିକେ ପାଗ କରିଦେବି।
ଅଳିଆ ଆମ ଦାଣ୍ଡ ନେଇଯାଇଛି।
ହଁ, ଅଳିଆ କାଢିକି ନେଇଯାଇଛି, କିନ୍ତୁ ଅସନା ଅଛି ସବୁ।
ସେ ଶୁଖିବ।
କାଳିଆ କାଳିଆ।
ଶୁଖିବ ଟିକେ, ଶୁଖିଲେ ଯା।
ବର୍ଷା ହେଲେ ଧୋଇ ହବ ଯାହା। ପୁରା ପୋଛିକି ଝାଡ଼ୁ ମାରିକି ନବ।
ନା, ତଥାପି ନେଇଛି, ଭଲସେ ପୁରା ପୋଛିକି ନେଇଛି, କିନ୍ତୁ ଦାଗଟା
ଅଲଗା ଆଡୁ ନେଇଛି ନା ଆମ ଝରକା ନେଇଛି?
ଆମର ଇଆଡୁ ତ ନେଇଛି, ଅଲଗା ଆଡକୁ ବି।
ଆମ ଆଡ଼େ ସେପଟେ ହଉଛି, ଜପ ଟେକା ହଉଛି।
ଆ ଘର ସାମ୍ନାରେ ଯୋଉ ପଡିଛି ଅଳିଆ, ତାକୁ କାଢୁଛନ୍ତି। ଇଏ ଯାଇପାରିଲାନି, ମୁଁ କହିଲି ପଳେଇଆ, ଘରକୁ ପଳେଇଆ। ଆଉ ଗାଡି ପୁରା ବ୍ଲକ୍ କରିଦେଇଛନ୍ତି ଇଏଟା।
ରୋଡଟାକୁ ଟ୍ରାକ୍ଟର ଲାଗିଛି।
ଟ୍ରାକ୍ଟର ଲାଗିଛି ଆଉ ପୁରା ଏମୁଣ୍ଡରୁ ସେମୁଣ୍ଡ ଟ୍ରାକ୍ଟର ଲାଗିଛି, ରୋଡ ପୁରା ବନ୍ଦ।
ଓଇ ବାଛେ, ଭଲସେ ବାଛିବୁ, ପୋକ ଫୋକ ଦେଖିବୁ ହେଲା, ଝିଣ୍ଟିକା ଥାଏ।
ଝିଣ୍ଟିକା ଖାଲି ଏ ନାଙ୍ଗୁଡ଼ ଗୁଡାକ କଟା ହବ।
ବାଛି ଆସେ ନା ନାଇଁ?
ୟେସ୍, ଆରେ ଏତେ କଣ ଏତେ ବୁଡ଼ବକ ଭାବୁଛୁ?
ହୁଁ।
ମମି, କ'ଣ କରିବି ରୋଷେଇ? ଠିକ ଅଛି, ପୋଟଳ ଛାଣିଦେବା ଆଜି। ଆଳୁ ପୋଟଳ ଭଜା ଟିକେ ଚାଉଳ ଚୁନା ଦେଇ ଟମାଟୋ ପାଗ କରିଦେବି।
ପଖାଳ ସହିତ ସୁନସୁନିଆ ଶାଗ ଖାଇବ।
ଭଲ ଲାଗେ।
ଟେଷ୍ଟି।
ମୁଁ ଆଜି ପଖାଳ ଭାଜିବି, ଯୋଉ ଖରା ହଉଛି ଆଜି ପଖାଳ ସୁନସୁନିଆ ଶାଗ ଭାଜିଦେବି।
ତୁ ତ ଏତିକି ଆଣିଛୁ, କେଯାଏ ହବ ବା?
ଇଏ 300 ଗ୍ରାମ, 300 ଗ୍ରାମକୁ 20 ଟଙ୍କା ନେଲା। ଏଗୁଡ଼ା କି ଆମ ଘରେ କେହି ଟିକେ ବାପା ଆଉ ମମି, ଆଉ କିଏ ଖାଇବେ? ଛୁଆ ତ।
ନାଇଁ, ବେଶୀ ପିଆଜ ପକେଇଦବୁ। ଛୁନଛୁନିଆ ଶାଗରେ ପିଆଜ ଅଧିକା ପକେଇଲେ।
ପିଆଜ ଅଧିକା ପକେଇଲେ ଭଲ ଲାଗେ। ନାଇଁ, ରସୁଣ କଣ ସୁନସୁନିଆ ଶାଗ ଭଲ ଲାଗେ। ମମି, ପୂଜା ସରିଗଲା ତୋର? ପୂଜା ସରିଲା, ତୁ ଗଲୁ, ମୁଁ ଆରମ୍ଭ କଲି ବାଛିବା, ତୁ ଆସିଲୁ, ମୋର ବଛା ସରିଲା। ଦେଖ କେଯାଏ ମୁଁ ଯେଉଁ ନାଡ଼ ସବୁ ଛିଣ୍ଡେଇକି ରଖିଛି ସୁନସୁନିଆ ଶାଗରୁ। ଏ ଡାଙ୍ଗ ଗୁଡ଼ା ରହିଲେ ଭଲ ଲାଗିବନି ଖାଇବାକୁ, ଖାଲି କାଚୁ କାଚୁ ହେବ। ଏଠି ଭୋଗ କିଏ ଦେଇଛି? ଏଇଟା ପେଡ଼ା ତିରୁପତି କିଏ ଯାଇଥିଲା? ଆହା, ମୁଁ ଗୋଟେ ଖାଇଦେଲି। ଏ କଲରା ଗୁଡ଼ା କ'ଣ ପାଚି ଯାଇଛି? ମଞ୍ଜି। କ'ଣ କରୁଛୁ? ଛତୁଆ ଗରମ ଝାଳ।
ଗରମ କରିଛି, ଇଟିଲି ତରକାରୀ।
ଖାଇବୁ? ସୁନିତା ଆସିନି, ଆସୁ। ସୁନସୁନିଆ ଶାଗ ମୁଁ 8ଟା ବେଳୁ ବାଛୁଛି, ଆସି ବାଜିଲା 10ଟା ବୋଧେ ନା କ'ଣ? କେତେଟା ବାଜିଲା? ଡାଲି କାହିଁ କରିବୁ? ଡାଲି କରନା, ଡାଲି କେହି ଖାଉନାହାନ୍ତି। ମଟର ଆଳୁ ତରକାରୀ ଅଛି, ଡାଲି ଅଛି। ଡାଲି କରନା, ଦହି ଅଛି। ଯାହାକୁ ସିଏ ଆସିବେ କି ନାହିଁ ଠିକ୍ ନାହିଁ। ସେଇ ଗରମ ହାୱାକୁ ଏଠୁ ନେଇକିରି ସେଠି ଦଉଛି।
କୋଉଥିରେ ଗଲେ?
ମୁଁ ଦେଖିନି ବା, ସେ କାରରେ ହିଁ ଯାଇଥିବ।
କୋଉ କାରରେ?
ହଁ, ଅନଲାଇନ୍ ତ, ଅନଲାଇନ୍ ଭଲ।
ମୁଁ ଆଣିଛି ଗୁଡିରେ ରାତି ସନ୍ଧ୍ୟାର ଭଲ ପଡେ।
ଆଳୁ ସିଝଉଥିଲି। ଛୁଆ ଆସିଲା ମାନେକରେ ସନ୍ଧ୍ୟାବେଳ ହେଇଗଲେ ତାଙ୍କୁ କ'ଣ ସେ ପସନ୍ଦ ହେଇଯାଇଛି ଆଳୁ ପରଟା, ସେ ଆଳୁ ପରଟା ହିଁ ଖାଲି। ଏଇଟା 5-6 ଦିନ ଖଣ୍ଡେ ଖାଲି ଆଳୁ ପରଟା ହିଁ ମାଇଣ୍ଡ ରହିବ, ଆଉ କିଛି ରହିବନି। ଏଠି ଦେଖନ୍ତୁ, ମୁଁ ଟମାଟୋ ଭାଜିକି ରଖିଦେଇଛି।
ଟମାଟୋ ଭଜା ହେଇଯାଇଛି, ତା ଦେହରେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚିକି ପକେଇକି ଗୋଟେ ପାଗ କରିଦେବି। ଆଜି ମୁଁ ଖାଇବି ପଖାଳ, ଶାଗ ଭଜା, ପଖାଳ ଆଉ ଟମାଟୋ ଚଟଣି। ଆଉ କିଛି ଇଚ୍ଛା ହଉନି, କିଏ ଖାଇବ? ସେ ରାଗ ରସୁଣ ଟିକେ ଡେଇଁ ଡାଇଁ ପଳେଇଲାଣି। ଏବେ ଯୋଉ ଟମାଟୋ ଗୁଡ଼ାକ ଆସୁଛି ଜମା ଖଟା ନାହିଁ। ମୁଁ ଲେମ୍ବୁ ରଖିଛି, ଟିକେ ଚିପୁଡ଼ି ଦେବି। ଧନିଆ ପତ୍ର, ଲେମ୍ବୁ। ମିଠା ଲାଗୁଛି। ହଁ, ବମ୍ବେ ଇଏ ଗୁଡ଼ାକ, ବମ୍ବେଇ ଟମାଟୋ। ଉଷୁନା ଭାତ କରିଦେ।
ଶୁଭୁଛି କ'ଣ ମତେ? କ'ଣ କହିଲ?
ରେଡି।
ବୁଲେଇବାକୁ ମୋତେ ଅସୁବିଧା ହେବ। ଏଇ ଗାଡ଼ିଟା ପୁଣି କାହାର? ବୁଲେଇବା କେମିତି?
ତାକୁ ଆଗେ ହଟା। ଡାକିକି କହୁନୁ, କହ ସେ ଟିକେ ଆଗକୁ ଗାଡ଼ି ନହେଲେ ନେଇଯିବେ।
ଗାଡ଼ି ବୁଲେଇବା ଅସୁବିଧା। ଏଇଟାକୁ ଆଗେ ପୁରେଇ।
ର।
ଓଦା ବର୍ଷା ହେଲାଣି ସ୍କୁଲ ଭିତରେ।
ପୁରା ଓଦା।
ଛୁଆ କଣ
ଛୁଆ ସବୁ ଖେଳୁଛନ୍ତି।
ସେ ସବୁ
ପେଲୁଛି।
ଅଂଶୁ, ଓଦା ହଉନୁ?
ନା ନା, ସେ ଗଛ ଅଛି ନା ଜଣା।
ଖେଳ ଚାଲିଛି। ପ୍ରବଳ ବର୍ଷା। ଅଂଶୁର ଛୁଟି ହେଇଯାଇଛି, କିନ୍ତୁ ତା ବଡ଼ ଭାଇର ଛୁଟି ହେଇନି। ସେଥିପାଇଁ ଆମେ ଏଇଠି ୱେଟ୍ କରିଛୁ। ଏଇ ଦୁଇଟା କି ଅଂଶୁର ସାଙ୍ଗ ବୋଧେ। ଅଂଶୁ, ମାଡ଼ ଖାଇବୁ? ବଲ୍ ନାହିଁ, ବଲ୍ ନାହିଁ। ଏବେ ଏ ବର୍ଷାରେ ଯାଇକି ବଲ୍ ଖୋଜିଲା। ମାଡ଼ ଖାଇବୁ? ନାଇଁ, ସେ ବସିବେ, ତୁ ଝୁଲେଇ ପଡ଼ି ପାଡ଼ି ଯିବେ। ଥାଉ, ତୁ ଝୁଲେଇବା ଦରକାର ନାହିଁ। ଅଂଶୁ, ଆସେ, ଆଣ୍ଟି ଡାକୁଛନ୍ତି ନା। ଅଂଶୁ, ପ୍ୟାଣ୍ଟ ଅସନା ହେଲେ ତୁ ସଫା କରିବୁ, ମୁଁ ଜମା କରିବିନି। ତୁ କେତେ ଖସରା ଦେଖିବୁ, ଦେଖିବୁନି? ତୋତେ ଛାଡ଼ି ଦେଇକି ଯିବି ଆଜି ସ୍କୁଲରେ।
ତୁ ଆସିବୁନି, ସେ ପାଣି ଏଇନା ପଡୁଛି ନା, ଓଦା ହେଇଯିବ ପୁରା ଡ୍ରେସଟା। ଯିବ ପୁରା ପାଣି ପଡୁଛି ନା, ପୁରା ଡ୍ରେସଟା ଯିବ ଆଜି।
ଅଂଶୁ, ବାଡ଼େଇବି ଯଦି ସେ ପ୍ୟାଣ୍ଟ ଅସନା ହବ। ଚୁପଚାପ ତଳକୁ ଓହ୍ଲା।
ବର୍ଷା ଜୋରେ ହେଉଛି, କେମିତି ଯିବା କିରେ? ଆଁ, ଖରାକୁ ଡରିକି ତ ଆସିଲେ।
କ'ଣ କରିବା, ଠିଆ ହବା ଅପେକ୍ଷା।
ମାଲୋ, ମୋ ଚୁଟି ବି ଓଦା ହେଇଗଲାଣି।
ମୁଁ ତ ଗୋଟି ପଣି।
ଅଂଶୁ, ଆରେ ଦେଖ, ସେ ପୁରା ଓଦା ଦେଖୁଛୁ।
ତ ଆଉ ଅଛି ଆଉ।
ବାଡ଼େଇ ପକେଇବି।
ନାହିଁ ଆଉ।
ବାଡ଼େଇବି, ମୋ ଉପରେ ପାଣି ପକଉଛୁ।
ଏଇ, ଆଉ କାଇଁ ପଥର ପକାନି ରେ, ପଥର ପକାନି। କାଇଁ ପକଉଛୁ? ତମ ସେଇପଟେ ରୋଡ ଦେଇ ଯାଉଛୁ ନା ସ୍କୁଲ?
ବର୍ଷା ହଉଛି, ବର୍ଷା ଗୀତ ବାଜୁଛି।
ବର୍ଷା ଟିପ୍ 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 ବର୍ଷା ନା କ'ଣ?
ଚୁନି ମୋର।
ମୁଁ ବି ପୁରା ଓଦା ହେଇଯାଇଥିଲି, ଘରେ ଆସି ପହଞ୍ଚିଗଲୁ। ମୁଁ ଏବେ ଜଷ୍ଟ ଡ୍ରେସ୍ଟାକୁ ଚେଞ୍ଜ କରିଦେଲି। ପିଲାମାନେ ବି ଗାଧୋଇ ପାଧେଇକି ଜଷ୍ଟ ରେଡ଼ି ହେଇଛନ୍ତି, ଏବେ ଯାଉଛନ୍ତି ଖାଇବେ ତାଙ୍କର ଲଞ୍ଚ। 2ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି। ଘରେ ଆସି ଆମେ ପହଞ୍ଚି ଯାଇଛୁ ଆଉ ସେମାନେ ଏବେ ଟିକେ ଖାଇବେ ପିଇବେ, ଟିକେ ରେଷ୍ଟ ନେବେ, ମସ୍ତି କରିବେ, ଟିଭି ଦେଖିବେ, ବୋଧେ ମୋବାଇଲ ଟିକେ ଦେଖିବେ। ଆଉ ମୋ ବଡ଼ ପୁଅ ଟିକେ ମୋବାଇଲ ଦେଖିବାକୁ ବେଶୀ ଭଲ ପାଏ। ଆକ୍ଚୁଆଲି ମୁଁ ବହୁତ ଚେଷ୍ଟା କରିଛି କି ତା'ର ମୋବାଇଲ ନିଶା ଖସେଇବାକୁ, ବହୁତ ମାତ୍ରାରେ ଖସେଇଛି। ତଥାପି ସେ ଯେତେବେଳେ ଲିଜର୍ ପାଉଛି, ବେଳେବେଳେ ପଶିଯାଉଛି ତା ଭିତରେ। ଓହୋ, ଆଜି ବର୍ଷାରେ ଓଦା ହେଲା ପରେ ଭାରି ନିଦୁଆ ନିଦୁଆ ଲାଗୁଛି, ମାନେ ମାନ୍ଦା ଲାଗୁଛି, ଜାଣିପାରୁନି। ପଖାଳ ଖାଇବି କି ନାହିଁ ଭାବିଥିଲି, ପଖାଳ ଖାଇବି ଭାବୁଛି। ଏଇଖିଣା ପଖାଳ ଖାଇବି କି ନାହିଁ, କାହିଁକିନା ବର୍ଷା ହେବାର କିଛି ମାନେ ଏମିତି ନଥିଲା, ବହୁତ ଜୋରେ ଖରା ହେଉଥିଲା। ମୁଁ ଭାବିଲି ଖରା ଏତେ ଜୋରେ ହେଉଛି, ଟିକେ ପଖାଳ ଖାଇଦେବା। କିନ୍ତୁ ଏବେ ଦେଖିଲା ବେଳକୁ ବର୍ଷାରେ ଓଦା ହେଇଗଲି, କ'ଣ କରିବି? ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି ମୋର, ଚୁଟି ଫୁଟି ସବୁ ଓଦା। ତ ସନ୍ଧ୍ୟା ହେଇଗଲାଣି, ତ ସମସ୍ତଙ୍କ ପାଇଁକି ମୁଁ ଏଠି ଟିକେ ଟିକେ ଚାହା କରିଦେଇଛି। ଖାଲି ବାପା ଆଉ ମମି ଅଛନ୍ତି ଆଉ ମୁଁ ଟିକେ କଫି ପିଇବି। ମୋର ଆଜି କାହିଁ ମୁଣ୍ଡଟା ଭାରି ବିନ୍ଧା ହେଉଛି, ଇଚ୍ଛା ହେଉନି, ଆଉ ଚା ପିଇବିନି। ଆଜି ସକାଳୁ 3 କପ୍ ଚାହା ମୁଁ ପିଇ ସାରିଛି ଅଲରେଡ଼ି। ଏପଟେ ଦେଖନ୍ତୁ, ମୁଁ ଉପମା କରିଥିଲି, ପିଲାମାନଙ୍କୁ ଦେଇଥିଲି ଖାଇବାକୁ। ରିସୁ ଖାଇସାରିଲାଣି, ଅଂଶୁ ଧରିକି ବସିଛି। ଦେଖେଇଦେବି ଅଂଶୁ କ'ଣ କରୁଛି, ଚାଲନ୍ତୁ। ଭଲ ଲାଗୁଛି ଉପମା? ତୋ ଫେଭରେଟ୍? ତୋ ଫେଭରେଟ୍ ଗୀତ କ'ଣ ଗାଉନୁ? ତୁ କହୁନୁ ନା, ଶୁଣେଇବା ନାହିଁ, ତୁ କହ, ତୁ ଗା, ମୁଁ ଶୁଣିବି। ହଁ, ଆସେନି ଯଦି ତାହେଲେ ଥାଉ। ତୋ ଫେଭରେଟ୍ ଗୀତ ହଁ ଦେଖା।
ଏଇଟା ଲେଖୁ, ସେଟା ଲେଖିଲେ ଗୀତ ଶୁଣିବେ। ଏଇଟା ଏଇ ଯୋଉ ଲେଖ।
RRR ର ମ୍ୟୁଜିକ୍, କୁମରମ ଭୀମୁର। ହଁ, ହଉ, ଥାଉ ଥାଉ। ତ ଫ୍ରେଣ୍ଡସ୍, ମୁଁ ଯେଉଁ କଫି ପିଉଛି ସେଇଟା ହେଉଛି IDCର ଲସିୟସ୍ ହାଜଲନଟ୍। ତ ଏଇ କଫି ମୁଁ ଆଗରୁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି ଆଉ ଯେତେବେଳେ ବି ମୋତେ କଫି ପିଇବାକୁ ଇଚ୍ଛା ହୁଏ, ମୁଁ କେବଳ ଆରି କଥା ହିଁ ଭାବେ। ଆଉ ଲସିୟସ୍ ହାଜଲନଟ୍ ଆର ଫ୍ଲେଭରଟା ବି ଏତେ ବଢ଼ିଆ ଯେ ଆପଣମାନେ ବିଲିଭ୍ କରିପାରିବେନି। ଯେଉଁମାନେ ଟେଷ୍ଟ କରିବେ, ସେଇମାନେ ହିଁ କହିପାରିବେ ଯେ କି ଏଇଟା କେମିତି ଲାଗୁଛି। ଆଉ ଦେଖନ୍ତୁ, ଏଇଟା ପାଉଡ଼ର ଫର୍ମରେ ନାହିଁ, ଏ କଫିଟା ପୁରା ଫୋମ୍ ହେଇକି ଅଲରେଡ଼ି ବିଟନ୍ କଫି, ଯେମିତିକି ଆପଣ ମାର୍କେଟରେ ଆମର ମିଳୁଛି, ବହୁତ ବ୍ରାଣ୍ଡର ମିଳୁଛି, ବଟ୍ ମୋତେ ୟାର ହିଁ ସବୁଠୁ ଟେଷ୍ଟି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଯଦି କିଣିବାକୁ ଚାହିଁବେ ଏଇ ଜିନିଷଟା, ମାନେ ଏଇ କଫି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇକି ବାଏ କରିପାରିବେ। ଆଉ ଘରେ ଆପଣମାନେ ଆରାମରେ ବସି ଖାଲି କ୍ଷୀର ଗରମ କରିବେ, ସାମାନ୍ୟ ଚିନି ଆଡ଼୍ କରିବେ, ୱିଦାଉଟ୍ ସୁଗାର ବି ଆପଣ ଏଠାରେ ପିଇପାରିବେ, କାହିଁକିନା ଏଇଟା ବିନା ଚିନି ଅଲରେଡ଼ି ଏଥିରେ ଆଡ଼୍ ଅଛି। ଯାହାକୁ ଅଧିକା ଚିନି ପସନ୍ଦ, ତ ସେମାନେ ଟିକେ ତ ସୁଗାର ଆଡ଼୍ କରିବେ। ତ ବାସ୍, ଆକୁ ଚାମଚ ସାହାଯ୍ୟରେ ନେଇ ପୁରା କ୍ରିମ୍ ଫର୍ମରେ ଅଛି, ଆପଣଙ୍କୁ ଦେଖାଯାଉଥିବ, ସାଇନିଂ କରୁଛି, ଦେଖିପାରୁଥିବେ, କ୍ରିମ୍ ଫର୍ମରେ ଅଛି। ଆଉ ଉଷୁମ କ୍ଷୀରରେ କରିକି ଗୋଳେଇକି ଖାଲି ପିଇବେ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଘରକୁ କି ଗେଷ୍ଟ ଆସିଲେ ବି ଆପଣମାନେ ଦେଇପାରିବେ। ମୋତେ ତ ବହୁତ ଫେଭରେଟ୍ ମୋର। ମୋ ଘରକୁ ଯିଏ ବି ଆସନ୍ତି, ମୁଁ ଆକୁ ଦେଲା ପରେ ସେମାନେ ପଚାରନ୍ତି, "ମ୍ୟାଡ଼ାମ୍, କେଉଁ କଫି ଏଇଟା?" ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ବଢ଼ିଆ ରେସିପିଟେ। ଆଉ ସେଇଟାକୁ ଆପଣ ବର୍ଷା ଦିନେ ଖାଇବାକୁ ବି ବହୁତ ଭଲ ଲାଗେ, କାହିଁକିନା ଆମର ଯେତେବେଳେ ବର୍ଷା ହେଉଥିବ ଆଉ ଚାହା ସହିତ, ଗରମା ଗରମ ଚାହା ସହିତ ମୋତେ ତ ମଜା ଲାଗେ ଖାଇବାକୁ। ଆଉ ଘରେ ବି ପିଲାମାନେ ବି ଖାଇବାକୁ ଭଲ ପାଆନ୍ତି। ଆଉ ସେଇଟା ବହୁତ ହେଲ୍ଦି ବି, କିଛି ଖରାପ ନାହିଁ। ଖାଲି ହଁ, ଛଣା ତ ସେଇଟା ହେଉଛି, ସେଇଟା ଗୋଟେ ତେଲ, ସେଇଟା ଡିପ୍ ଫ୍ରାଏ କରାହେଉଛି, ସେଇଟା ଗୋଟେ ପଏଣ୍ଟ। କିନ୍ତୁ ଆଉ ଯାହା ବି ଜିନିଷ ତା ଦେହରେ ଆଡ଼୍ କରାଯିବ, ସବୁ ଦେହ ପାଇଁ ଭଲ। ତ ମୁଁ ଆପଣମାନଙ୍କୁ କହୁଛି ସେ ଜିନିଷଟା କ'ଣ। ଆଗେ ତା ନାଁଟା କହିଦେଉଛି। ତାକୁ ମୋ ଓଡ଼ିଆରେ ସେଇ ରେସିପିର ନାଁ ସେମିତି କିଛି ମୁଁ ଜାଣିନି।
ମୁଁ ତ ଗୋଟେ ପାପଡ଼ି ବୋଲି ଭାବିଥିଲି। ପାପଡ଼ି ବି ଆପଣ କହିପାରିବେ, ମୁଗ ପାପଡ଼ି କହିପାରିବେ। ନହେଲେ ଆପଣ ଯଦି ସେଟାକୁ ଆମର ମାରୱାଡ଼ି ତାଙ୍କ ଷ୍ଟାଇଲ୍ ଲାଙ୍ଗୁଏଜରେ କହିବେ, ତ ସେଟାକୁ ସେ ମଠରି ବୋଲି କୁହନ୍ତି। ତ ମୁଁ ବି ମଠରି ମାରୱାଡ଼ି କିମ୍ବା ବିହାରୀ ସେଇମାନଙ୍କ ରେସିପି ଏଇଟା। ତ ସେମାନେ ଏଇଟା କରନ୍ତି। ଆଉ ମୋତେ ଜଣେ ଆଣ୍ଟି ଆମର ଦେଇଥିଲେ, ସେଟା ମୁଁ ଖାଇଥିଲି। ସବିତା ଚାଚି ହେବେ ଆମର। ତ ସିଏ ଏଇ ଜିନିଷଟା କରିକି ଦେଇଥିଲେ, ତ ମୋତେ ବହୁତ ଭଲ ଲାଗିଥିଲା। ଏ ରେସିପିଟା ମୁଁ ତାଙ୍କ ପାଖରୁ ହିଁ ଶିଖିଛି, ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ତ ଏଥିପାଇଁ କି ଦରକାର ଅଟା। ଆକ୍ଚୁଆଲି ମଇଦାରେ ବି ହେଇପାରିବ, କିନ୍ତୁ ଏଥିରେ ଗୋଟେ କପ୍ ମୁଁ ଅଟା ନେଇଛି। ସେ କହିଥିଲେ ଅଟାରେ କର, ସିଏ ବି ଅଟାରେ କରିଥିଲେ। ତ ମୁଁ କହିଲି ଅଟାରେ କର, ଛୁଆମାନଙ୍କ ଦେହ ପାଇଁ ଭଲ। ତ ଏଠି ମୁଁ ଗୋଟେ କପ୍ ଅଟା ନେଇଛି ଆଉ ଏଇଟା 1/4 କପ୍ ଅଛି ମୁଗ ଡାଲି। ଆପଣ ଦେଖିପାରୁଥିବେ, ମୁଗ ଯେଉଁ ଛୋଟ ଛୋଟ ଦାନାବର ମୁଗ ଆସୁଛି, ମାର୍କେଟରେ ଆଭେଲେବୁଲ୍ ରହୁଛି। ତ ସେ ମୁଗକୁ ମୁଁ 4 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ସେଇଟା ବି ଆ ଦେହରେ ବତୁରେଇକି ଭଲ ଭାବରେ ୱାଶ୍ କରିକି ଧୋଇକି ରଖିଦେଇଥିଲି। ଏବିକା ମୁଁ ଆ ଦେହରେ ସେ ଅଟା ଦେହରେ ଏଇଟାକୁ ଆଡ଼୍ କରିନେବି। ତା ଦେହରେ ଏବେ ଆମେ ଆଡ଼୍ କରିବା ଲୁଣ ଆଉ ଲଙ୍କାଗୁଣ୍ଡ। କଞ୍ଚା ଲଙ୍କା ବି ଆପଣ ଆଡ଼୍ କରିପାରିବେ। ମୁଁ ଗୋଟେ କଞ୍ଚା ଲଙ୍କା ପକେଇବି, ଛୋଟ କଞ୍ଚା ଲଙ୍କାଟେ, କାରଣ ଖାଲି ଫ୍ଲେଭର ପାଇଁକା, ରାଗ ହେଇଗଲେ ଖାଇବେନି କେହି। ଏଥିରେ ମୁଁ କାଟିକି ରଖିଛି ଏଠି ଛୋଟ ଛୋଟ କଞ୍ଚା ଲଙ୍କା। କଞ୍ଚା ଲଙ୍କା କିଛି ପକେଇଦେବି, ବହୁତ ହି ଅଳ୍ପ ପକେଇଛି। ଆପଣମାନେ ଦେଖିପାରୁଥିବେ, ମୋର ଛୋଟ ଛୁଆ ଖାଇବେ, ତ ସେମାନଙ୍କୁ ଏଇଟା ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ବହୁତ କମ୍, ପୁରା ଛୋଟ କଞ୍ଚା ଲଙ୍କାଟେ ଆଡ଼୍ କରିଛି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବେ, ବେଶୀ ନୁହେଁ, ଅଳ୍ପ ଆଡ଼୍ କରିବେ, ଯେତିକି ଜରୁରତ ଅଛି। ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବେ, ଅଳ୍ପ, ବେଶୀ ନୁହେଁ। କିଛି ହେଙ୍ଗୁ ଆଡ଼୍ କରିବେ। କିଛି ଜୁଆଣି ନେଇଛି ହାତରେ ଏମିତି, ତାକୁ ଏମିତି ମସଲି ଦେବେ, ତାକୁ ବି ଆଡ଼୍ କରିବେ। ଏବେ କସୁରୀ ମେଥି କିଛି ଆଡ଼୍ କରିବେ, ଏହାର ଫ୍ଲେଭରଟା ବି ବହୁତ ହି ବଢ଼ିଆ ଆସିବ। ଏଠି ମୁଁ 2.5 ଟି ସ୍ପୁନ୍ ଆଡ଼୍ କରିବି ତେଲ, ରିଫାଇନ୍ ଅଏଲ୍। ଆପଣ ଯଦି ଘିଅ ବି ରଖିଛନ୍ତି, ଘିଅ ବି ଆଡ଼୍ କରିପାରିବେ। ଏବେ ହାତ ସାହାଯ୍ୟରେ ସବୁ ଏମିତି ମିଶାଇ ଦେବା। ଭଲ ଭାବରେ ଚକଟି ନେବେ। ହାଲକା ହାଲକା ପାଣି ଦେଇକି ୟାକୁ ଚକଟିବେ। ବେଶୀ ନରମ କରିବେନି କି ବେଶୀ ଟାଣ ବି କରିବେନି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବି ହାତରେ। ଏବେ ଦେଖନ୍ତୁ, ମୁଁ ଚକଟିକି ପୁରା ରେଡ଼ି କରିନେଇଛି। ଡୋ ପୁରା ରେଡ଼ି। ୟାକୁ ଏମିତି ଟିକେ ଟିକେ ଗୁଳା କରିକି ଆମେ ବେଲିବା। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଗୁଳା କରିକି ଏମିତି ବେଲିକି ଗୋଟେ ପ୍ଲେଟ୍ରେ ରଖିଛି। ଆକୁ ଏବେ ଆମେ ଗରମ ତେଲରେ ଛାଣିବା। ତେଲ ଏଠି ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଗୋଟେ ମୋର ଛାଣିବି। ଯେମିତି ପୁରୀ ଛଣା ହୁଏ, ସେଇଭଳିଆ ଆପଣ ଏମିତି ଗୋଟେ ଗୋଟେ ଛାଣିଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପାପଡ଼ି ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଗୋଟେ କରି କାଢ଼ିଦେବି। ଦେଖନ୍ତୁ, ଏମିତି ସବୁ ବେଲିକି ଗୋଟେ ଗୋଟେ ଛାଣିଦେବେ। ଆଉ କେତେ କଡ଼କ ବି ଅଛି, ସେଟା ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା କେତେ କଡ଼କ ଅଛି, ପୁରା ପାମ୍ପଡ଼ି ଭଳିଆ ଅଛି। ଆଉ ଆକୁ ଚା ସହିତ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ମୁଗ ପାପଡ଼ି ହଉ ବା ଆକୁ ଆପଣ ମଥରି ବି କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ରେସିପିଟେ ଶିଖେଇଲି, ଯେମିତିକି ବର୍ଷା ଦିନରେ ହଉ କି ଖରା ଦିନରେ ହଉ, ଆପଣ ଯେଉଁ ବି ଟାଇମ୍ରେ ଆକୁ ଚାହା ସହିତ ଖାଇବେ, ଟି ଟାଇମ୍ ସ୍ନାକ୍ସ, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ବହୁତ ମୋ ପିଲାଙ୍କୁ ତ ଏଇଟା ଗୋଟେ ଦିନରେ ଦେଇଦେବେ, ଡବା ସଫା। ଆଉ ଉପରେ ଯଦି ଆପଣଙ୍କ ପାଖରେ କିଛି ମସଲା ଅଛି, ଯେମିତିକି ଆମର ହେଲା ଚିଲି ଗାର୍ଲିକ୍ ମସଲା, ମାର୍କେଟରେ ମିଳୁଛି ପେରି ପେରି ମସଲା, ଆପଣ ପକେଇକି ବି ଖାଇପାରିବେ। କିଛି ଦରକାର ହିଁ ନାହିଁ, ଏତେ ଏତେ ଟେଷ୍ଟି ହେଇଥିବ।
ଆଉ ଚାହା ସହିତ ତ ମୁଁ ଏକାଥରେ ଚାରି ପାଞ୍ଚଟା ଖାଇଯାଏ। ତ ମୋ ଘରେ ସମସ୍ତଙ୍କୁ ଏଇଟା ପସନ୍ଦ, ତ ସେଥିପାଇଁ ମୁଁ କରିଦେଇଛି। ଖରାଦିନ ମୋତେ, ଖରାଦିନ ହଉ କି ବର୍ଷା ଦିନ ହଉ, ମୋତେ ସବୁବେଳେ ଏଇଟା ପସନ୍ଦ ଆସେ, ନିମକି ଭଳିଆ। ତ ଆପଣମାନେ ଟ୍ରାଏ କରନ୍ତୁ। ଭାବୁଛି ଆଜିର ରେସିପି ଆପଣମାନଙ୍କ ମନକୁ ଛୁଇଁଥିବ। ଘରେ ନିହାତି ଭାବରେ ଥରେ ଥରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଉଛି ବନେଇବାରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ଆନ୍ସର୍ ଦେବି। ତ ଆଜି ପାଇଁକି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।